ଚାଷ କ୍ଷେତ୍ରରେ ଆମର ତ ଅସୁବିଧା ସୁବିଧା ଚାଷୀ ପାଖରେ ସବୁବେଳେ ରହିଛି। ଜଙ୍ଗଲୀ ଜନ୍ତୁଙ୍କର ଯେହେତୁ ସଂଖ୍ୟା ବଢ଼ିଯାଉଛି ଦିନକୁ ଦିନ, ତେଣୁ ସେମାନେ ବିଭିନ୍ନ ସମୟରେ ଆସି ଫସଲକୁ କ୍ଷତି ପହଞ୍ଚାଇଥାନ୍ତି। ତାଙ୍କ ପାଇଁ କିଛି ସେମିତି ନୀତିଗତ ବ୍ୟବସ୍ଥା ଯଦିଓ ଅଛି, କେବଳ ହାତୀ ପାଇଁ କିଛି ଅଳ୍ପ କିଛି ସହାୟତା ମିଳୁଛି ଚାଷୀମାନଙ୍କୁ, ଯେଉଁଗୁଡ଼ାକ ବାରାକଡ଼ ଆଉ ଝିଙ୍କ, ଏଇଟା ହେଉଛି ଆମ ଜିଲ୍ଲାର ପ୍ରମୁଖ ସମସ୍ୟା। ତେଣୁ ସେଥିପାଇଁ ଲୋକମାନେ ମଧ୍ୟ ତାଙ୍କ ତରଫରୁ ସରକାରୀ ପ୍ରୋତ୍ସାହନ ନଥିବା ସତ୍ତ୍ୱେ ମଧ୍ୟ ସୋଲାର ଫୋଲାର ଲଗେଇକି, ସୋଲାର ଫେନ୍ସିଂ ଲଗେଇକି ଚାଷ କରୁଛନ୍ତି। ଆସନ୍ତା ଦିନରେ ଆମର ପ୍ରପୋଜାଲ୍ ରହିବ ଯେ ଏଇ ଯେଉଁ ଜୀବଜନ୍ତୁମାନଙ୍କ ଆଟାକରୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ସ୍କିମ୍ରେ ଫେନ୍ସିଂ ବା ବାଉଣ୍ଡ୍ରି ପାଇଁ ଗୋଟେ ଇନସେଣ୍ଟିଭ୍ ଦିଆଯାଉ। ସେଇଟା ମୋର ରହିବ। ତାର ଜାଲିର ପ୍ରୋଭିଜନ୍ ରହିବା କଥା, ତା ଦେହରେ ସବସିଡ଼ି ଆମାଉଣ୍ଟ କିଛି ରହିଲେ ଲୋକମାନେ ଠିକ୍ରେ ଚାଷ କରିପାରିବେ। ଆଉ ସେ ପ୍ରପୋଜାଲ୍ ଆମର ଦିଆଯିବ। ନାଇଁ, ସେଇଟା ସଫ୍ଟ କପି ଆମର ଆସିଥିଲା ଜିଲ୍ଲା ସ୍ତରୀୟ କୃଷି ମେଳା ପାଇଁ। ଆମେ ସଫ୍ଟ କପିଟାକୁ ଚେଞ୍ଜ କରିପାରିଲୁନି, ତେଣୁ ସେଇଟା ସେମିତି ରଖିକି ଡିସପ୍ଲେ କରିଦେଇଛୁ ଏଲ୍ଇଡ଼ିରେ। ସେଇଟା ଉପଖଣ୍ଡ ସ୍ତରୀୟ ହେବ। ସେ ଭୁଲ ପାଇଁ ଆମକୁ କ୍ଷମା ଦେବେ।
ହିନ୍ଦୋଳ ବ୍ଲକରେ କୃଷି ଏବଂ ଉପଖଣ୍ଡରେ ସମସ୍ତେ ଜାଣିଛନ୍ତି, କୃଷି ହେଉଛି ପ୍ରାଇମେରୀ ଇକୋନୋମିକ୍ ଆକ୍ଟିଭିଟି ଏବଂ ଏଥିରେ କେମିତି ଚାଷୀମାନେ ଆଉ ବେଶୀ ପ୍ରଯୁକ୍ତିର ବ୍ୟବହାର କରିପାରିବେ, ସେ ଉପରେ ଏଇ ମେଳାରେ ଲୋକଙ୍କ ସହିତ ଚର୍ଚ୍ଚା କରାଗଲା। ଏବଂ ଅଲରେଡ଼ି ଆମେ ଦେଖୁଛୁ ଲୋକମାନେ କମ୍ବାଇନ୍ ହାର୍ଭେଷ୍ଟର ଭଳିଆ ଦାମୀ ଦାମୀ ଯେଉଁ ମେସିନ୍ ଅଛି, ସେଟାକୁ ମଧ୍ୟ ବ୍ୟବହାର କରୁଛନ୍ତି। MQI ସ୍କିମ୍ରେ ହେଉ କି ନର୍ମାଲ ସ୍କିମ୍ରେ ହେଉ, ସବସିଡ଼ି ମାଧ୍ୟମରେ ହେଉ, ପାଉଛନ୍ତି। ଆଣ୍ଡ ତା'ର ୟୁଜ୍ ମଧ୍ୟ ବହୁତ ଅଛି, ଡିମାଣ୍ଡ ମଧ୍ୟ। ଯେଉଁ ଚାଷୀମାନେ କମ୍ବାଇନ୍ ହାର୍ଭେଷ୍ଟର ନେଇଛନ୍ତି ଏବଂ ଭଡ଼ାରେ ଚଲାଉଛନ୍ତି, ସେମାନଙ୍କୁ ପଚାରିକି ଦେଖିଲି ଯେ ତାଙ୍କୁ ସେ ଡିମାଣ୍ଡଟା ସେମାନେ ପୂରଣ କରିପାରୁନାହାନ୍ତି, ଆଉ ଡିମାଣ୍ଡ ଅଛି। ତେଣୁ ଏଇଟା ଖୁବ୍ ସୁଖବର ଅଛି। ଏହା ସହିତ ହିନ୍ଦୋଳ ଅଞ୍ଚଳରେ ଯେଉଁ ହାତୀର ବି ସମସ୍ୟା ଅଛି, ଆଜି ମିଟିଂରେ SP ମହୋଦୟ ସହିତ DFO ମହୋଦୟ ବି ଆସିଥିଲେ ଏବଂ ସେମାନେ ବି ଏହି ସମସ୍ୟାଟାକୁ ଗୁରୁତ୍ୱ ଦେଉଛନ୍ତି। ଆମେ ସେ ବିଷୟରେ ଚିନ୍ତା କରୁଛୁ, ଆମେ କେମିତି ଚାଷୀମାନଙ୍କୁ ନନ୍ ପ୍ୟାଡି ଆରେ ଯଦି ବେଶୀ ନେଇଯିବା, ଏମିତି ଚାଷ କରିବେ ଯେଉଁଟା ହାତୀ ବେଶୀ ଆଟ୍ରାକ୍ଟ କରିବ ନା, ସେଇ ଚାଷରେ ଯଦି ଯିବା ତାହେଲେ ତାଙ୍କୁ ବେଶୀ କ୍ଷୟକ୍ଷତି ହେବ ନାହିଁ, ଏମିତି ଆମେ ଚିନ୍ତା କରୁଛୁ। ସେ ବିଷୟରେ ଆମେ କିଛି ପଦକ୍ଷେପ ନେବା।
ସାର୍, ଆମେ କହିପାରିବା
ଅଛି। ଯାହା ବି କ୍ଷତି ହେଉଛି ପ୍ରପର୍ଟିର ବା ଚାଷର ବା ଲାଇଫ୍ର, ତା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ତା'ର ଆସେସମେଣ୍ଟ ହେଇକରି ବିଭିନ୍ନ ପ୍ରୋସେସ୍ ପ୍ରକ୍ରିୟା ଚାଲିଛି। ଯାହା ମୁଁ ଜାଣିକି ଦେଖିଲି, 400 ଉର୍ଦ୍ଧ୍ୱ ଆପ୍ଲିକେସନ୍ ଅଲରେଡ଼ି ପ୍ରୋସେସ୍ରେ ଅଛି ଏବଂ ଲୋକମାନେ କ୍ଷତିପୂରଣ ପାଉଛନ୍ତି।